ବାଉନ ବଜାର 53 ଗଳିର ସ୍ଥିତି ବିଗାଡ଼ି ଦେଇଛି ଲଘୁଚାପର ଲଗାଣ ବର୍ଷା। କଟକରେ ମଧ୍ୟ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ସହରର ପେଣ୍ଠସ୍ଥଳୀ ବାଦାମବାଡ଼ିରେ ବର୍ଷା ପାଣି ଜମି ରହିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଲୋକେ ଯାତାୟାତ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଏହି ଅଞ୍ଚଳରୁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି। ହେଲେ ଯାହା ଖବର ରହିଛି, କଟକର ବିଭିନ୍ନ ଅଞ୍ଚଳରେ ଯୋଉ ଜଳବନ୍ଦୀ ସମସ୍ୟା ରହିଛି ତାକୁ ନେଇ ସହରବାସୀ। ସାରା ରାଜ୍ୟରେ ଏକ ପ୍ରକାର ଲଗାଣ ବର୍ଷା ଆରମ୍ଭ ହୋଇଛି ଏବଂ କଟକ ସହର ମଧ୍ୟ ଏଥିରୁ ବାଦ ପଡ଼ିନି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ବର୍ତ୍ତମାନ କଟକ ସହରରେ ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି, ସେ ଆପଣଙ୍କୁ ସେ ପୁରା ଚିତ୍ର ଦେଖାଇବେ। ଏ ହେଉଛି ଲିଙ୍କ ରୋଡ ଏବଂ ବାଦାମବାଡ଼ିର ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ, ଯିଏ ବି ବର୍ତ୍ତମାନ ଏଇ ରାସ୍ତାରେ ଯାଉଛି, ଏକ ପ୍ରକାର ବର୍ଷା, ଯେଉଁ ଲଗାଣ ବର୍ଷା ଏପରି ରହିଛି କି ସାଧାରଣ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ଆମେ କହିପାରିବା, ଯିଏ ବି ନିଜର ଯେଉଁ କର୍ମସ୍ଥଳରେ ଯାଉଛି, ସେ ନିଜର ବର୍ଷାରୁ ରକ୍ଷା ପାଇବା ପାଇଁ ରେନକୋଟ୍ ୟୁଜ୍ କରୁଛି କିମ୍ବା ଛତା ୟୁଜ୍ କରୁଛି। ଆମେ ମୋଟ ଉପରେ କହିପାରିବା, ବର୍ତ୍ତମାନ ଯେଉଁ ସମୟ ବାଜିଲାଣି ଆସିଛି 9:30, ଯେଉଁଟା ସମୟ କି ଏକ ପ୍ରକାର ଆମେ କହିପାରିବା ସମସ୍ତଙ୍କର କାର୍ଯ୍ୟକୁ ଯିବା ସମୟ। ତେବେ ଆମେ ମୋଟ ଉପରେ କହିପାରିବା, କିଛି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯେହେତୁ ଆଜି ଲଗାଣ ବର୍ଷା ରହିଛି। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଦୋକାନ ବଜାର ବନ୍ଦ ରହିଛି। କିଛି ମାତ୍ରାରେ ମଧ୍ୟ ବସ୍ ଚଳାଚଳ ପ୍ରଭାବିତ ହେଉଛି, କିଛି ବସ୍ ମଧ୍ୟ ରାସ୍ତା ଉପରେ ଛିଡ଼ା ହୋଇଅଛି। ତେବେ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଏକ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଅନୁରୋଧ କରିବି, ଯେଉଁ କଟକ ସହର ଯେଉଁ ପାଣିର ସବୁବେଳେ ସମସ୍ୟା ଥାଏ, ଲଗାଣ ବର୍ଷା ହେଲା ମାନେ ଯେଉଁ ପାଣି ସମସ୍ୟା ଥାଏ, ବର୍ତ୍ତମାନ ସେ ପାଣି ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି କଟକ ଲିଙ୍କ ରୋଡ ପାଖରେ ଥିବା ସମ୍ବାଦ ଅଫିସର ମୁଖ୍ୟ କାର୍ଯ୍ୟାଳୟ। ତେବେ ଏଠାରେ ମଧ୍ୟ ଦେଖନ୍ତୁ ପାଣି କିଭଳି ଭାବେ ଜମା ରହିଛି, ସାମ୍ନାରେ ମଧ୍ୟ ପାଣି ଜମି ଯାଇଛି, ଯେଉଁଠାରେ କି ସାଧାରଣ ଭାବେ ଯିଏ ବି ଏଠାରୁ ବାହାରିବ ନିଶ୍ଚିତ ରୂପେ ଏ ପାଣିରେ ପଶିକି ତାକୁ ବାହାରିବାକୁ ପଡ଼ିବ। ତେବେ କଟକ ସହରରେ ଏହି ସମସ୍ୟା ସବୁବେଳେ ରହିଛି। ଜାଇକା ସମସ୍ୟା ହୁଅନ୍ତୁ, ବିଭିନ୍ନ ସମସ୍ୟା ନେଇ କଟକ ସହରରେ ଯେଉଁ ଜଳବନ୍ଦୀ ସମସ୍ୟା ରହିଛି, ତାକୁ ନେଇ ସହରବାସୀ ଚିନ୍ତିତ। ଅନ୍ୟପଟେ ଦେଖିବି ଯେଉଁ ସ୍କୁଲ ରହିଛି, ଆଜି ଅଧିକାଂଶ ସ୍କୁଲକୁ ରେନି ଡେ ଘୋଷଣା କରାଯାଇଛି। କିଛି ସ୍କୁଲ ଛୁଆ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ସେମାନଙ୍କର ସ୍କୁଲକୁ ସେମାନେ ଯିବେ କି ନ ଯିବେ, ଏଯାବତ କୌଣସି ସ୍ପଷ୍ଟ ହୋଇପାରୁନାହିଁ। ତେବେ ମୋଟ ଉପରେ କହିବା, କଟକ ସହରରେ ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି, ସେଥିନେଇ ସମସ୍ତେ ଅସ୍ତବ୍ୟସ୍ତ ରହିଛନ୍ତି। କିଛି ଲୋକଙ୍କୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁମାନେ କି ନିଜ ଦୋକାନ ସାମ୍ନାରେ ମଧ୍ୟ, ଯେଉଁମାନେ ନିଜ ଦୋକାନ ଖୋଲିଛନ୍ତି, ଦୋକାନ ସାମ୍ନାରେ ମଧ୍ୟ ଏକ ପ୍ରକାର ପାଣି ଜମି ରହିଛି। ତେବେ ଆମେ ମୋଟ ଉପରେ କହିପାରିବା, କଟକ ସହର ପୂର୍ବରୁ ମଧ୍ୟ ଯେଉଁ ଭାବେ ଲଗାଣ ବର୍ଷା ରହିଛି, ସେ ଲଗାଣ ବର୍ଷା ସମୟରେ ଅନେକ ସମୟରେ କଟକ ସାଧାରଣ ଜନତା ଯେଉଁମାନେ ଅଛନ୍ତି ହଇରାଣ ହୋଇଛନ୍ତି। ତେବେ ଏ ନେଇ ପ୍ରଶାସନକୁ ଅନେକ ସମୟରେ ଯେତେବେଳେ ଦୋଷ ଦିଆଯାଏ, ତାପରେ ମଧ୍ୟ ଏସବୁ ସମସ୍ୟା ସୁଧୁରିନି। ଆଜି କଟକର କେବଳ ଏଇ ଅଞ୍ଚଳ ନୁହେଁ, ବର୍ତ୍ତମାନ ଏଇ ଅଞ୍ଚଳରୁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ହେଲେ ଯାହା ଖବର ରହିଛି, କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଜଳାର୍ଣ୍ଣବ ହୋଇଯାଇଛି, ବହୁତ ତଳିଆ ଅଞ୍ଚଳରେ ଏକ ପ୍ରକାର ପାଣି ଭର୍ତ୍ତି ହୋଇଯାଇଛି। ତେବେ ଆମେ ମୋଟ ଉପରେ କହିବା, କଟକ ସହରରେ ଆଜି ଯେଉଁ ଲଗାଣ ବର୍ଷା ରହିଛି, ସେଥିପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଆମେ ସିଧାସଳଖ ଜଣକୁ ଜାଣିବା ଚାହିଁବା, ଆଜି ଯେଉଁ ଲଗାଣ ବର୍ଷା ରହିଛି ତା ଦ୍ୱାରା କ'ଣ ଅସୁବିଧା ହେଉଛି, ଠିକ୍ ସମୟରେ ଜାଗା ଉପରକୁ ବାହାରି ପାରୁନାହାନ୍ତି। ସାର୍, କ'ଣ ଅସୁବିଧା ହେଉଛି ଲଗାଣ ବର୍ଷା ଲାଗି?
ଲୋକମାନେ ଠିକ ସମୟରେ ବାହାରକୁ ବାହାରି ପାରୁନାହାନ୍ତି, ଷ୍ଟୁଡେଣ୍ଟ ମାନେ କଲେଜ ସ୍କୁଲକୁ ଯାଇପାରୁନାହାନ୍ତି, ବେପାର ବାଣିଜ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି, ଲୋକମାନଙ୍କ ଯିବା ଆସିବା ଚଳପ୍ରଚଳ କରିବା ଅସୁବିଧା ହେଉଛି।
ତେବେ ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ କିଛି ଲୋକଙ୍କଠାରୁ ପ୍ରତିକ୍ରିୟା। ତେବେ ଆସନ୍ତୁ ଆମେ ଆଉ କିଛି ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ଜାଣିବା, ତେବେ କିଭଳି ରହିଛି ଲଗାଣ ବର୍ଷା। ତେବେ ଲଗାଣ ବର୍ଷା ଯୋଗୁଁ ଯେଉଁ ଠିକ୍ ସମୟରେ ଟ୍ୟୁସନକୁ ଯିବା ହୁଅନ୍ତୁ କିମ୍ବା କୌଣସି କାର୍ଯ୍ୟାଳୟକୁ ଯିବା ହୁଅନ୍ତୁ, ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି ଏକ ପ୍ରକାର। ତେବେ ମୋଟ ଉପରେ କଟକ ରାଜ୍ୟ ଲଗାଣ ବର୍ଷା ଲାଗି ରହିଛି, ବହୁତ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ଆମ ସହିତ କିଛି ପିଲା ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ଜାଣିବା କି କିଭଳି ଭାବେ ଦେଖନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ସେମାନେ ଆଗେଇ ଯାଇଛନ୍ତି, ବର୍ଷା ହଉ ପଛେ ନିଜ କର୍ତ୍ତବ୍ୟସ୍ଥଳରେ ପହଞ୍ଚିବେ। ତେବେ ମୋଟ ଉପରେ କହିପାରିବା, କଟକ ସହରରେ ମଧ୍ୟ ସେହି ସମସ୍ୟା ଲାଗି ରହିଛି ଏବଂ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ପାଖାପାଖି ପାଣି ଏକଦମ ଭର୍ତ୍ତି ହୋଇ ରହିଛି, ଯାହାଦ୍ୱାରା କି କଟକର ସାଧାରଣ ଜନତା ଆଜି ଏହି ଅସ୍ତବ୍ୟସ୍ତ ହେଉଛନ୍ତି ଲଗାଣ ବର୍ଷାରେ। ତେବେ ଏ ନେଇ କେତେ ଶୀଘ୍ର ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।